କିସ୍ ଓ କିଟ୍ର ତୀରନ୍ଦାଜ କୋଚ୍ ରାଜେଶ ହାଁସଦା ତୀରନ୍ଦାଜି ପାଇଁ ପୂର୍ବାଞ୍ଚଳ ନିମନ୍ତେ ପ୍ରତିଭା ଚୟନ ଆଞ୍ଚଳିକ କମିଟିର ସଦସ୍ୟ ରୂପେ ମନୋନୀତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟର ଖେଲୋ ଇଣ୍ଡିଆ ପ୍ରତିଭା ଚୟନ କାର୍ଯ୍ୟକ୍ରମରେ ରାଜେଶ ହାଁସଦା ଏହି କମିଟିକୁ ମନୋନୀତ ହୋଇଛନ୍ତି। ପୂର୍ବାଞ୍ଚଳ ଜୋନ୍ରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶ ରହିଥିବା ବେଳେ ଏସବୁ ରାଜ୍ୟରୁ ଉକ୍ତ କମିଟି ତୀରନ୍ଦାଜି ପ୍ରତିଭାଙ୍କୁ ଅଲିମ୍ପିକ୍ ପାଇଁ ଚିହ୍ନଟ କରି ପ୍ରସ୍ତୁତ କରିବେ। ରାଜେଶଙ୍କ ଏହି ସଫଳତା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଖେଲୋ ଇଣ୍ଡିଆ ତରଫରୁ ମୋତେ ଗୋଟେ ଇଷ୍ଟ ଜୋନ୍ ପାଇଁ ସିଲେକ୍ସନ୍, ପିଲାଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ସିଲେକ୍ଟ କରାହେଇଛି, ଯେଉଁଟାକି ଆମ ଯେଉଁ ଇଷ୍ଟ ଜୋନ୍, ଯେଉଁ ଆମର 5ଟା ଷ୍ଟେଟ୍ କଭର୍ ହେଉଛି, ଆମର ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ और ଓଡ଼ିଶା। ଏଇ 5ଟା ଷ୍ଟେଟ୍ରୁ ପିଲାଙ୍କୁ ବାଛିବା ଦାୟିତ୍ୱ ଦେଇଛନ୍ତି। ଗ୍ରାସ୍ ରୁଟ୍ରୁ ପିଲାଙ୍କୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ ସେ କମିଟିରେ ମୋତେ as a archery coach, ହଁ, ଆର୍ଚେରୀ କୋଚ୍ ହିସାବରେ ଆଉ ଗୋଟେ ଆର୍ଚେରୀ ପାଇଁ ମୋତେ ପିଲାଙ୍କୁ ଆଇଡେଣ୍ଟିଫାଇ କରିବା ସେ କମିଟିରେ ମୋତେ ସିଲେକ୍ଟ କରାହେଇଛି।